ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ବିଧାନସଭା ଆସନ ଛାଡ଼ିବା ପରେ ବିଜେପି ଶିବିରରୁ ଜୋରଦାର ଆକ୍ରମଣ କରାଯାଉଛି। ବିଜେପି ନେତା ରାଜ୍ୟ ସରକାରଙ୍କ ବାବଦରେ ଆକ୍ରମଣାତ୍ମକ ଢଙ୍ଗରେ ବୟାନବାଜି ଆରମ୍ଭ କରିଛନ୍ତି। ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ପଶ୍ଚିମ ଓଡ଼ିଶାର ବିକାଶ ନାରା କେବଳ ଧୂଆଁବାଳ ଥିଲା। ତେବେ ନବୀନ କାହିଁକି ବିଜେପୁରରେ ଲଢୁଥିଲେ ତାହା ବିଜେପି ବୁଝିପାରୁନଥିବା ସେ କହିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ଏଥିରୁ ଜଣାପଡ଼ୁଛି ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାରଙ୍କ ଦରଦ କେତେ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ବିଜେପୁର ଉପନିର୍ବାଚନ ମଧ୍ୟ ବିଜେଡି ବାଜିମାତ କରିବ।
ପ୍ରିୟ ବିଜେପୁରବାସୀ ଭାଇ ଭଉଣୀମାନେ, ଗୁରୁଜନମାନେ, ଯୁବକ ସାଥୀମାନେ।
ନାମାଙ୍କନ ପତ୍ର ଦାଖଲ କରିବାର ଅର୍ଥ ହେଲା ଜିତିଲେ 5 ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସେବା କରିବାର ଉତ୍ତରଦାୟିତ୍ୱ ନେବା। 5 ଦିନ 7 ଦିନ ଭିତରେ ଇସ୍ତଫା ଦେଇକରି ପଳେଇବାଟା ମୋତେ ଲାଗୁଛି ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର କେତେ ଦରଦ ବର୍ତ୍ତମାନ ଲୋକ ଅଙ୍ଗେ ଅଙ୍ଗେ ଅନୁଭବ କରିବେ। ବିଜେପୁର ଲଢ଼ିବା ତାଙ୍କର ଏକ ରାଜନୀତିକ ଚାଲ ଥିଲା, ସେବା ଆଦୌ ନଥିଲା। ତାଙ୍କର ଇସ୍ତଫା ବରଗଡ଼ର ବିଜେପୁର ବିଧାନସଭା ପାଇଁ ପ୍ରତାରଣା ହେଲା, ବରଗଡ଼ ଜିଲ୍ଲା ପାଇଁ ପ୍ରତାରଣା ହେଲା ଏବଂ ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶା ପାଇଁ ବିଶ୍ୱାସଘାତକତା ହେଲା।
କିଛି ଲୋକଙ୍କର ଅନୁରୋଧ କ୍ରମେ ନବୀନ ବାବୁ ବିଜେପୁରରେ ନିର୍ବାଚନ ଲଢ଼ିଥିଲେ। ସେ କ'ଣ ପାଇଁ ନିର୍ବାଚନ ଲଢ଼ିଲେ, କ'ଣ ପାଇଁ ପଶ୍ଚିମ ଓଡ଼ିଶାକୁ ପ୍ରତ୍ୟାଖ୍ୟାନ କଲେ, ଆମେ ବୁଝିପାରୁନା। ଆଉ ଆଜି ପୁଣି ଥରେ ସେଟା ଗୋଟେ ପର୍ଯ୍ୟଟନ କେନ୍ଦ୍ର କରିବେ। ପଶ୍ଚିମ ଓଡ଼ିଶା ବିଜେପୁରକୁ ସମସ୍ତେ ଯାଇକିନା ସେଠି ନିର୍ବାଚନ ପ୍ରଚାର କରିବେ ଏବଂ କ'ଣ ସେଥିରୁ କ'ଣ ମେସେଜ ପାଇଲେ, କ'ଣ ଲାଭ ପାଇଲେ, ଆମେ ବୁଝିପାରୁନୁ। ଯେତେବେଳେ ନିର୍ବାଚନ କମିଶନ ବାରମ୍ବାର ଅନୁରୋଧ କରୁଛନ୍ତି ଯେ ଜଣେ ପ୍ରାର୍ଥୀ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଲଢ଼ନ୍ତୁ, ଦୁଇଟା ତାକୁ କ'ଣ ଭୟ ହେଲା ହିଞ୍ଜିଳିରେ ସେ ବିଜେପୁର ଗଲେ ଏବଂ ବିଜେପୁରକୁ କ'ଣ ପାଇଁ ପ୍ରତ୍ୟାଖ୍ୟାନ କଲେ, ଆମେ ବୁଝିପାରୁନାହୁଁ। ତ ଆଗାମୀ ଦିନରେ ବିଜେପୁରବାସୀ ତାର ନିଶ୍ଚିତ ଭାବରେ ଜବାବ ଦେବେ ବୋଲି ଆଶା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସବୁ ସମୀକ୍ଷା ନିଜେ କରିବେ, ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମର ନିଜେ ଦାୟିତ୍ୱ ନେବେ। ବହୁତ ପ୍ୟାକେଜ ବିଜେପୁର ପାଇଁ ଘୋଷଣା କରିଛନ୍ତି ଏବଂ ଡେମୋକ୍ରେସିରେ ଜଣେ ଯଦି ଦୁଇଟା ସିଟ୍ ଉଠେ, ଗୋଟେ ସିଟ୍ ତାକୁ ଛାଡ଼ିବାକୁ ପଡ଼େ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟର ନିଜେ ଦାୟିତ୍ୱ ନେଇଛନ୍ତି, ମୁଁ ଦୃଢ଼ତାର ସହିତ କହିବି ବିଜେପୁର ଭାଗ୍ୟ ଉଜ୍ଜଳ, ବିଜେପୁର ଲୋକେ ବହୁତ ସୁବିଧା ପାଇବେ।
ତେବେ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଏହାରି ଭିତରେ ପୂର୍ବରୁ ମଧ୍ୟ ଯେଉଁ ଆଲୋଚନା କରାଯାଉଥିଲା, ଦୁଇ ଦୁଇଟି ଆସନରୁ ନିର୍ବାଚନ ଜିତି ବିଜୟ ଲାଭ କଲେ ନବୀନ, କିନ୍ତୁ କେଉଁ ଆସନ ଛାଡ଼ିବେ? ବିଜେପୁର ଆସନକୁ ଛାଡ଼ିଛନ୍ତି। ରାଜନୈତିକରଣ ଏବଂ ପଶ୍ଚିମ ଓଡ଼ିଶାରେ ବିଜେପିକୁ କାଉଣ୍ଟର କରିବା ପାଇଁ ନବୀନଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଯାଇଥିଲା, ସେଇଠୁ ସେ ଉକ୍ତି ହୁଏତ ପ୍ରମାଣିତ ହେଉଛି, ଯାହା ପ୍ରତିକ୍ରିୟା ଦେଉଛନ୍ତି ବିଜେପିର ନେତାମାନେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପୁର ଆସନ କଥା ଯଦି ଦେଖିବା, ବିଜେପୁର ବିଧାନସଭା ଆସନର ଗୁରୁତ୍ୱ ସେତେବେଳେ ବଢ଼ିଯାଇଥିଲା ଯେତେବେଳେ ସେଠାରେ ଯେ କଂଗ୍ରେସ ବିଧାୟକ ଥିଲେ ସୁବଳ ସାହୁ, ତାଙ୍କର ଯେତେବେଳେ ମୃତ୍ୟୁ ଘଟିଥିଲା ଏବଂ 2017 ମସିହାରେ ଯେତେବେଳେ ଯେଉଁ ପଞ୍ଚାୟତ ନିର୍ବାଚନ ହୋଇଥିଲା, ଯେଉଁଥିରେ ବିଜେପି ଦ୍ୱିତୀୟ ନମ୍ବର ସ୍ଥାନ ଦଖଲ କରିଥିଲା, କଂଗ୍ରେସକୁ 3 ନମ୍ବର ସ୍ଥାନକୁ ଦେଇଦେଇଥିଲା। ଏବଂ କୁହାଯାଉଥିଲା କି ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଦେଖିଲେ କି ଆଗାମୀ ଯେକୌଣସି ବି ନିର୍ବାଚନ ଓଡ଼ିଶାରେ ଅନୁଷ୍ଠିତ ହେବ, ବିଜେପି ବିଜେଡି ଭିତରେ ଗୋଟେ କଡ଼ା ଫାଇଟିଂ, କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ସେତେବେଳେ ଆଶା କରାଯାଇଥିଲା। ତେଣୁ ବିଜେପୁର ଗୋଟେ ସମ୍ମାନର ପ୍ରଶ୍ନ ହୋଇଯାଇଥିଲା। ବିଜେପୁର ଯେତେବେଳେ ଉପନିର୍ବାଚନ ହୋଇଥିଲା ଏହା ପୂର୍ବରୁ, ଉଭୟ ଦଳଙ୍କ ପାଇଁ ତା ଗୋଟେ ସମ୍ମାନର ପ୍ରଶ୍ନ ହୋଇଯାଇଥିଲା। ଯଦିଓ ସେଇ ସିଟ୍ଟି କଂଗ୍ରେସର ଥିଲା, କିନ୍ତୁ ତାକୁ ଦଖଲ କରିବା ପାଇଁ ବିଜେପି ଏବଂ ବିଜେଡି ସମସ୍ତ କଳକୌଶଳ ଲଗାଇ ଦେଇଥିଲେ, ଯେଉଁଥିରେ ବିଜେଡି ବାଜିମାତ କରିଥିଲା ଏବଂ ବିଜେଡି ସେଠାରେ ବହୁ ସଂଖ୍ୟକ ଭୋଟରେ ଜିତାପଟ ହାସଲ କରିଥିଲା ଏବଂ ଗୁରୁତ୍ୱ ବଢ଼ିଯାଇଥିଲା ବିଜେପୁର ଆସନର ସେତେବେଳଠାରୁ ହିଁ, ଯେତେବେଳେ ରୀତା ସାହୁଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା, ଯିଏକି ସୁବଳ ସାହୁଙ୍କର ପତ୍ନୀ ଥିଲେ ଏବଂ ତାଙ୍କୁ ନେଇକରି ବିଜେଡି ସିଧାସଳଖ କ୍ୟାଣ୍ଡିଡେଟ୍ କରିଥିଲା ଏବଂ ସେ ଆସନକୁ ପୁଣି ହାତେଇବାରେ ସମର୍ଥ ହୋଇଥିଲା। ତେଣୁ ପୁଣି ଥରେ ଯେତେବେଳେ ବିଜେପୁର ଆସନ କଥା କୁହାଯିବ, ଯେତେବେଳେ ନିର୍ବାଚନରେ ଦୁଇଟି ଜାଗାରେ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼େଇ କରିବା ପାଇଁ, ଯେଉଁ ତାଙ୍କର ପାରମ୍ପରିକ ଆସନ ଯାହା ରହିଥିଲା ହିଞ୍ଜିଳିକାଟୁ, ତା ସହିତ ପଶ୍ଚିମ ଓଡ଼ିଶାକୁ ସେ ଫୋକସ୍ କରିଥିଲେ। ସେତେବେଳେ ଯେତେବେଳେ ପୂର୍ବରୁ ମଧ୍ୟ ଉପନିର୍ବାଚନ ହୋଇଥିଲା, ବହୁ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା ବିଜେପୁରର ଉନ୍ନତି ପାଇଁ। ସେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ କୌଣସି ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ନେଇକରି ବର୍ତ୍ତମାନ ବିଜେପି କାଉଣ୍ଟର କରୁଛି କି ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦିଆଯାଉଛି କିନ୍ତୁ ତାହା ପୂରଣ କରାଯାଉ ନାହିଁ। ପୁଣି ଥରେ ମଧ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେତେବେଳେ ବିଜେପୁର ପାଇଁ ନୂଆ ପ୍ୟାକେଜ ଘୋଷଣା କଲେ, ସେତେବେଳେ ସମସ୍ତେ ପୁଣି ଥରେ କନଫର୍ମ ହୋଇଗଲେ କି ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିବାକୁ ଯାଉଛନ୍ତି। ଏବଂ ଗତକାଲି ମଧ୍ୟ ଏଇ ଜିନିଷ ବିଜେଡି ସ୍ପଷ୍ଟ କରିଦେଇଛି କି ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ୁଛନ୍ତି। ତେଣୁ ବିଜେପୁରରେ ଯେଉଁ ଉପନିର୍ବାଚନ ବର୍ତ୍ତମାନ ହେବ, ତାକୁ ନେଇକରି ପୁଣି ଥରେ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ଆରମ୍ଭ ହୋଇଯାଇଛି। ଗୋଟେ ପଟେ ବିଜେପିର କହିବା କଥା, ଯେହେତୁ ପଶ୍ଚିମ ଓଡ଼ିଶାରେ ବିଜେପି ଭଲ କରିଛି ଏବଂ ତା ମଧ୍ୟ ଆମେ ଏମ୍ପି ଯେଉଁ ଲୋକସଭା ନିର୍ବାଚନ ଅଛି ତା ଦେହରେ ଦେଖିପାରିବା 5ଟି ଯାକ ଆସନ ବିଜେପି ଖାତାକୁ ଯାଇଛି। ତେଣୁ ନିଶ୍ଚିତ ଭାବରେ ତାକୁ ନେଇକରି ବିଜେପି ଆକ୍ଷେପ କରିଛି କି ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣିସାରିଥିଲେ, ବିଜୁ ଜନତା ଦଳ ଜାଣିସାରିଥିଲା କି ପଶ୍ଚିମ ଓଡ଼ିଶାରେ ଗୋଟେ ବିଜେପିର ହାୱା ବହୁଛି, ତାକୁ ପ୍ରତିହତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରୁ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଯେତେବେଳେ ଦୁଇଟି ଯାକ ଆସନ ଜିତିଥିଲେ, ଯେହେତୁ ସେଥିରେ ସେ ସଫଳ ହୋଇପାରିନଥିଲେ ଏବଂ ବିଜେପି ସେଠାରେ 5ଟି ଯାକ ଲୋକସଭା ଆସନ ଦଖଲ କରିଥିଲା, ତେଣୁ ତାକୁ ବିଜେପୁରକୁ ମୁଖ୍ୟମନ୍ତ୍ରୀ ଛାଡ଼ି ଦେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ଯଦି ଆମେ ଦେଖିବା ଯାହା ବିଜେଡିର ପ୍ରତିକ୍ରିୟା ରହୁଛି, ସେମାନେ ଯାହା କହିବା କଥା କି ଯେହେତୁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଜଣେ ବ୍ୟକ୍ତି ଦୁଇଟି ସ୍ଥାନରୁ ଜିତିଥିଲେ ଗୋଟିଏ ଆସନ ତାଙ୍କୁ ଛାଡ଼ିବାକୁ ପଡ଼ିଥାଏ ଏବଂ ସେଥିପାଇଁ ପ୍ୟାକେଜ ଘୋଷଣା କରାଯାଇଛି। ବିଜେପୁରବାସୀଙ୍କୁ ସେମାନେ ବିଜେଡି ଭାଗ୍ୟଶାଳୀ ବୋଲି କହିଛି କି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କି ବିଜେପୁରର ଉନ୍ନତିର ସେ ତତ୍ତ୍ୱାବଧାରକ ହେବେ ଏବଂ କ'ଣ କ'ଣ ଉନ୍ନତି ହେଉଛି ନିଜେ ସେ ସମୀକ୍ଷା କରିବେ। ତେଣୁ ବିଜେପୁରବାସୀଙ୍କର ଉନ୍ନତି ହେବାରେ କୌଣସି ବି ପ୍ରତିବନ୍ଧକ ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ବିଜେଡି ଏବଂ ବିଜେପିର ଏଇ କାଉଣ୍ଟର ଭିତରେ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ଦୁଇଟି ସିଟ୍ରେ ବର୍ତ୍ତମାନ ଓଡ଼ିଶାରେ ଉପନିର୍ବାଚନ ହେବାକୁ ଯାଉଛି, ଗୋଟିଏ ପାଟକୁରା ଆସନ ରହିଛି ଯେଉଁଠିକି ବିଜୟ ମହାପାତ୍ର ଛିଡ଼ା ହେଉଛନ୍ତି ବିଜେପିର, ତାକୁ ନେଇକରି ମଧ୍ୟ ବର୍ତ୍ତମାନ ଗୋଟେ ଅଙ୍କକଷା ଚାଲିଛି କି ବିଜେପିର ଯିଏ ରହିଛନ୍ତି ପ୍ରାର୍ଥୀ ବିଜୟ ମହାପାତ୍ର, ତାଙ୍କୁ ବିଧାନସଭାକୁ ଆସିବାକୁ ଦିଆଯିବ ନାହିଁ, ଏ ନେଇକରି ବିଜେଡି ରଣନୀତି କରୁଛି। ଏବଂ ତା ସହିତ ବିଜେପୁର ଆସନ ଯେଉଁଠୁ ମୁଖ୍ୟମନ୍ତ୍ରୀ ନିଜେ ଜିତିଥିଲେ ବହୁ ଭୋଟ ବ୍ୟବଧାନରେ ଏବଂ ସେଇ ଆସନକୁ ପୁଣି ଥରେ କେମିତି ବିଜେଡି ଅକ୍ତିଆର କରିବ ତାକୁ ନେଇକରି ମଧ୍ୟ ବିଜେଡି ତାର କଳକୌଶଳ ଲଗାଇବା ଆରମ୍ଭ କରିଦେଇଛି, ଯାହାକୁ ନେଇକରି ବର୍ତ୍ତମାନ ବିଜେପି କାଉଣ୍ଟର କରୁଛି। ଏବଂ ଯେଉଁ ପଶ୍ଚିମ ଓଡ଼ିଶାର କଥା କୁହାଯାଉଛି, ଜୟନାରାୟଣ ମିଶ୍ର ଯିଏ ବର୍ତ୍ତମାନ ବିଜେପିର ବିଧାୟକ ରହିଛନ୍ତି ସମ୍ବଲପୁର, ଆଜି ସିଏ ଯେଉଁ ଆଲିଗେସନ କରିଛନ୍ତି କି ସିଧାସଳଖ କହିଛନ୍ତି କି ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଅପମାନ ଦେଇଛନ୍ତି, କାରଣ ବିଜେପୁର ଆସନ ଛାଡ଼ିବା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଅପମାନ। ଯଦି ଦୁଇଟି ସିଟ୍ରୁ ଠିଆ ହେଉଥିଲେ, ଯଦି ବିଜେପୁର ସେ ଜିତିଲେ ଏବଂ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ ବିଭିନ୍ନ ସମୟରେ ସେଇ ପ୍ରତିଶ୍ରୁତି ଦେଇକରି ତାହାକୁ ଏପର୍ଯ୍ୟନ୍ତ ପାଳନ କରାଯାଏ ନାହିଁ, କିନ୍ତୁ ବିଜେପୁର ଆସନ ସେ ଯେତେବେଳେ ଛାଡ଼ି ଦେଉଛନ୍ତି ନିଶ୍ଚିତ ଭାବରେ ଏହା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଅପମାନ, ଯେଉଁ ଅଭିଯୋଗ ଆଣିଛନ୍ତି ଜୟନାରାୟଣ ମିଶ୍ର। କିନ୍ତୁ ବିଜେଡ଼ିର କହିବା କଥା ମୁଖ୍ୟମନ୍ତ୍ରୀ ନିଜେ ତତ୍ତ୍ୱାବଧାରକ ସାଜିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ ବିଜେପୁରବାସୀଙ୍କର କେମିତି ଉନ୍ନତି ହେବ, ବିଜେପୁରରେ ଯେଉଁ ଯେଉଁ ପ୍ରକଳ୍ପ ଦିଆଯାଇଛି, ଯେଉଁ ଯେଉଁ ପ୍ରକଳ୍ପ ଘୋଷଣା କରାଯାଇଛି ତାର କାମର ଅଗ୍ରଗତି ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେପୁରବାସୀଙ୍କ ଉପରେ ଭରସା କରାଯିବ। ବିଜେପୁରବାସୀଙ୍କୁ ବର୍ତ୍ତମାନ ଦେଖିବାର ରହିଲା କି ଯେଉଁ ଉପନିର୍ବାଚନ ହେବ ବିଜେପୁରବାସୀ କାହା ଉପରେ ଭରସା କରୁଛନ୍ତି, କାରଣ ଗୋଟେ ପଟେ ଆମେ ଦେଖିପାରିବା ଲୋକସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପି ତାର ଦବଦବା ଜାହିର କରିଛି ଏବଂ ଅନ୍ୟପଟେ ଯଦି ଦେଖିବା ବିଧାନସଭାରେ ଯଦିଓ କିଛି ଆସନ ବିଜେପି ନେଇଛି, ତା ସତ୍ତ୍ୱେ ମଧ୍ୟ ବିଜେଡି ପୁଣି ଥରେ ସେଠାରେ ଗଡ଼ମାତ କରିଛି, ଗଡ଼ ଜିତି ସାରିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରତିଦ୍ୱନ୍ଦିତା ଆଶା କରାଯାଉଛି ବିଜେପୁରରୁ।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ।